ଲଖିମପୁର ଖେରିରେ ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ରାହୁଲ ପ୍ରିୟଙ୍କା। ଗତକାଲି ଇଏ ଖବର ରହୁଛି। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ମୃତ ଚାଷୀଙ୍କ ପରିବାରକୁ ଭେଟିଛନ୍ତି ରାହୁଲ ପ୍ରିୟଙ୍କା। ତାର ଦୃଶ୍ୟ କିଛି ଏଭଳି ଥିଲା। ପ୍ରଥମେ ରାହୁଲ ଆସି ଏୟାରପୋର୍ଟରେ ଅନେକ ସମୟ ଧରି ଧାରଣାରେ ବସିଥିଲେ ଏବଂ ତାଙ୍କୁ ନ ଛାଡ଼ିଲେ ସେ ଏୟାରପୋର୍ଟରେ ବସି ରହିବେ ବୋଲି କହିଥିଲେ। ପରେ ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସ୍ଥାନୀୟ ପୋଲିସ ସାହାଯ୍ୟରେ ଉତ୍ତରପ୍ରଦେଶ ଲଖିମପୁର ଖେରିକୁ ନିଆଯାଇଥିଲା ଏବଂ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ରାହୁଲ ପ୍ରିୟଙ୍କା। ତାର କିଛି ଦୃଶ୍ୟ ଏଭଳି ରହିଥିଲା। ବହୁ ଚର୍ଚ୍ଚିତ ଘଟଣା ଏବଂ ଏହାକୁ ନେଇକି ବର୍ତ୍ତମାନ ଜାତୀୟ ରାଜନୀତି ସରଗରମ ରହିଛି। ତେବେ ରାହୁଲକୁ ଉତ୍ତରପ୍ରଦେଶ ସରକାର ଲଖିମପୁରକୁ ଛାଡ଼ୁଛନ୍ତି କି ନାହିଁ, ଏହା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଖେରିରେ ମୃତ ଚାଷୀଙ୍କ ପରିବାରକୁ ଭେଟିବାରେ ସଫଳ ହୋଇଛନ୍ତି ରାହୁଲ ପ୍ରିୟଙ୍କା।